ବାଲେଶ୍ୱରବାସୀଙ୍କୁ ଆଜି କମ୍ୟୁନିଷ୍ଟ ଶାସନ କରିକି ବନ୍ଦ କରିଛନ୍ତି, ଅନ୍ୟାୟ କରୁଛନ୍ତି, ଦୋକାନ ବଜାର ବନ୍ଦ କରିକି। ଇଏ ପୋଲିସ ପ୍ରଶାସନ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ସିଏମକୁ ନ୍ୟାୟ ଦେବା ପାଇଁ ଯାଉଛନ୍ତି। ସିଏମକୁ ଯଦି ଡର ଲାଗୁଛି, ଆସିବା ଦରକାର ନାହିଁ। ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଆସୁଛନ୍ତି, 6ଟାରୁ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗେଇଛନ୍ତି। ପିଲା ବାହାଘର ବନ୍ଦ ହେଇଯାଇଛି, ଲୋକ ହସ୍ପିଟାଲ ଆସିପାରୁନାହାନ୍ତି। ଏ ଅନ୍ୟାୟ ଅଛି। ଗଣତାନ୍ତ୍ରିକ ଦେଶର ଏରକମ ସ୍ଥିତିକୁ ନିନ୍ଦା କରାଯାଉଛି। ବିଜେଡି ଶାସନର, ନବୀନ ପଟ୍ଟନାୟକର ଓ ବିଜେଡି ମନ୍ତ୍ରୀମାନଙ୍କ ଉପସ୍ଥିତିର ସ୍ଥିତି ଦେଖନ୍ତୁ। ମହିଳାଙ୍କ ପଛରେ ବିଜେଡି କାର୍ଯ୍ୟକର୍ତ୍ତାକୁ ଛଡ଼ା ହେଇଛି। ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେନି, ମୁହଁ ଖୋଲିନାହାନ୍ତି, କିନ୍ତୁ 3ଟା।